ଆଲୋଚନା କରିବା ମାତୃଭାଷା ଓଡ଼ିଆ। ଏହା ପୂର୍ବରୁ ଆମର ଗଣିତ, ସାମାଜିକ ବିଜ୍ଞାନ ଏବଂ ବିଜ୍ଞାନର ପ୍ରଶ୍ନ ଉତ୍ତର ଆଲୋଚନା ହେଇଛି। ଆପଣମାନେ ଯଦି ଚାହିଁବେ, ୟୁଟ୍ୟୁବର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ପ୍ରଥମ ପ୍ରଶ୍ନ, କେଉଁ ଶବ୍ଦରେ ଇଚ୍ଛା କରିବାର ଅର୍ଥ ପ୍ରକାଶ ପାଉଛି? ବୁଭୁକ୍ଷା। ପଠିତ ପ୍ରବନ୍ଧରେ ଆଚାର୍ଯ୍ୟ ମହାଶୟ ବୋଲି କାହାକୁ କୁହାଯାଇଛି? ହରିହର ଦାସ। ଆମ ଶିକ୍ଷା ବିଶେଷ ଭାବରେ କ'ଣ ସାଜିଛି? ପୁସ୍ତକ କେନ୍ଦ୍ରିକ। ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଏହା କେଉଁ ପତ୍ରିକାରେ ଗାନ୍ଧିଜୀ ଲେଖିଥିଲେ? ୟଙ୍ଗ ଇଣ୍ଡିଆ। କାହାର ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ମୁଗ୍ଧ କରିଥିଲା? ନେଉଲର। ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ ବୋଲି କିଏ କହିଛନ୍ତି? ବାର୍ଟ୍ରାଣ୍ଡ ରସେଲ। ବ୍ୟାକରଣ ପରିଚୟ କିଏ ରଚନା କରିଥିଲେ? ରାଧାନାଥ। ଲେଖକ କେଉଁ ମାସର ଗୋଟିଏ ସକାଳର କଥା କହିଛନ୍ତି? ଆଶ୍ୱିନ ମାସର। ଏ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ, ଏ ଉକ୍ତିଟି କାହାର? ଏହା ହେଉଛି ନେଉଲର। କିଏ ନେଉଲକୁ ହୀନକର୍ମା ବୋଲି କହିଛନ୍ତି? ଭୀମ। କେଉଁ ଗୁଡ଼ିକ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ଏହାର ସଠିକ ଉତ୍ତର ହେଉଛି ବି, ପ, ଫ, ବ, ଭ, ମ। ନାହିଁ ଜ୍ଞାନ ଯାହାର? ଅଜ୍ଞାନୀ। ଦୀନ ଶବ୍ଦରେ ୟ ଜ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି ହେବ ଦୈନ୍ୟ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଯୌଗିକ ବାକ୍ୟ। କେଉଁଟି ପଦାନ୍ୱୟୀ ଅବ୍ୟୟ? ଏହାର ସଠିକ ଉତ୍ତର ହେଉଛି ବିନା। ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପ୍ରକାର ପଦ? କ୍ରିୟା। ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ଏହା ହେଉଛି ଫଲା। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ନାମଧାତୁ କ୍ରିୟାପଦ କୁହାଯାଏ। ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜଣେ ଅମର ସ୍ରଷ୍ଟା? ପଞ୍ଚଦଶ ଶତାବ୍ଦୀ। ବିନତାଙ୍କ ପୁତ୍ରକୁ ବେନତେୟ କୁହାଯାଏ। ଅସମ୍ପୃକ୍ତ ଶବ୍ଦଟିକୁ ନିର୍ଣ୍ଣୟ କର। ଏହା ହେଉଛି ପାଣବ। କେଉଁଟି ଗୋଦାବରୀଶ ମିଶ୍ରଙ୍କ ରଚନା ନୁହେଁ? ଦକ୍ଷଯଜ୍ଞ। ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକଟି କାହାର ଆତ୍ମଜୀବନୀ? ଉଦୟନାଥ ଷଡ଼ଙ୍ଗୀ। କେଉଁଟି ରୂପାନ୍ତର ଶବ୍ଦ ପରି ନୁହେଁ? ଏହା ହେଉଛି ନିରନ୍ତର। ଶେଷ ପ୍ରଶ୍ନ, କେଉଁଥିରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଏହା ହେଉଛି ଜଡ଼ବାଦରେ।